ସୋ ନମସ୍କାର, ଜୟ ଜଗନ୍ନାଥ, welcome back to our new vlog. So ଆପଣମାନେ କାଲି ଯେଉଁମାନେ ବ୍ଲଗ୍ ଆମର ଦେଖିଥିବେ, ତ ଆଜି ହେଉଛି ସଣ୍ଡେ। ତ ଆଜି ଆମମାନେ ବାହାରୁଛୁ। ଏବେ ସମୟ ହେଇଗଲାଣି 9ଟା, 9:30, ଜଷ୍ଟ 9ଟା ବାଜିବା ପାଇଁ ଯାଉଛି। ଆପଣମାନେ ଘଣ୍ଟା ଦେଖିପାରୁଥିବେ, ଘଣ୍ଟା ଏଠି ଲାଗିଛି। ତ 9ଟା 9:30 ହିଁ ହେଇଛି। ତ ଆମେ ଏଇଖା ବାହାରୁଛୁ ଯିବା ପାଇଁକି କେନ୍ଦ୍ରାପଡ଼ା, ଠିକ୍ ଅଛି। ତ ଏଇଠୁ ପ୍ରାୟ 20-30 କିଲୋମିଟର ଯିବୁ। ଅବିକା ବାହାରୁଛୁ, ସ୍କୁଟିରେ ହିଁ ଯିବୁ। ଆଉ ବାହାରୁଛୁ ଆମେ ଯିବା ପାଇଁକି, କେବଳ ରିଙ୍କୁର ମୋର ଯାଉଛୁ, ଆମେ ସ୍କୁଟିରେ ହିଁ ଯିବୁ। ଆଉ ସେଠି ଆମ ପିଇସି ଘର, ଯେଉଁ ସାନ ପିଇସି ଆସିଥିଲେ ତାଙ୍କ ଘର। ତ ଆମେ ଯାଉଛୁ, ବାହାରୁଛୁ ସେଠି। ତ ଚାଲନ୍ତୁ ଯିବା, ସବୁ ଜିନିଷ ମୁଁ ଦେଖେଇବି କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା। ତ ଏବେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ପିଇସିଙ୍କ ଘରେ। ତ ଆପଣ ଦେଖିପାରୁଥିବେ, ଆଉ ଇଏ ହେଉଛି ଆମ ପିଇସିଙ୍କ ପୁଅ। ତ ଠିକ୍ ଅଛି, ହାଇ କରିଦେ। ତ ଏମିତି ହେଉଛି ସବୁ କଥା। ତ ଆଗକୁ କ'ଣ ହେଉଛି ଦେଖିବା। ଆଉ ତ ଏବେ ଟିକେ ଥଣ୍ଡା ପିଇଦେବା ଆଉ ସ୍ପ୍ରାଇଟ୍ ଆଉ ଢୋକେ ଢୋକେ, ହଁ, ଆଉ ଢୋକେ, ଆଉ ଢୋକେ।
ଦିଟା ପରୀକ୍ଷା ଦେଇକି ଅଛି।
ଭଲ ଲାଗୁନି କି? ଭଲ ଲାଗୁଛି ତ?
ଥରେ ଜର ହେଇଥିଲା, ଆଉ ଥରେ ପୁଣି ଜର ହେଲା।
ହଁ।
ତ ଏବେ ଆମେ ଖାଉଛୁ ବସିକି। ଖାଇବାରେ ଆଜି ଅଛି କ'ଣ? ବରା, ସିଙ୍ଗଡ଼ା, ଆଳୁ କଷା, ମସ୍ତ ଖାଇବା। ଆଉ ପୁଅ ଏଇଠି ବସି ତାର ପାଠ ପଢ଼ୁଛି, ଯେହେତୁ ଏକ୍ଜାମ୍। ଆଉ ଚାଲନ୍ତୁ ଖାଇଦେବା, ଆଉ ଟିକେ କ'ଣ କରିବା ଦେଖିବା ଆଉ।
ହଁ। ବାଜାର ଚଲ।
ତାର କାଲି ହିନ୍ଦୀ ଅଛି, ହିନ୍ଦୀ ପଢ଼ୁଛି।
ବାଜାର ଚଲ।
ବାଜାର ଲେଖିଦେଲି।
ବାଜାର ସେଇ ବ କ ହେଇଯିବ, କ ବ ହେଇଯିବ, ମାର୍କ କଟିଯିବ। ତ ଏବେ ଆମେ ଆସିଗଲୁଣି ଛାତ ଉପରକୁ। ଆଉ ଦେଖିପାରୁଥିବେ ତାଙ୍କର ବଢ଼ିଆ ଛାତ, ଖାଲି ଗୁଆ ଗଛ, ଚାରିଆଡ଼େ ସବୁ ଗୁଆ ଗଛ ହିଁ ଲାଗିଛି, ବଢ଼ିଆ ଗଛ। ଆଉ ଗୋଟେ ଝିଅ ପାଗଳି ଭଳିଆ ଏଇଠି ତାର ରିଲ୍ସ ବନେଇବାରେ ବ୍ୟସ୍ତ, ରିଲ୍ସ ହେଉଛି। ଆଉ ଆମର କାଲି ହେଉଛି ପରୀକ୍ଷା। ସେ ଶିଶୁ ମନ୍ଦିରରେ ପଢ଼ୁଛି କେନ୍ଦ୍ରାପଡ଼ାରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦ୍ରାପଡ଼ା, ସାଆନ୍ତ ସାହି ନା, ସାଆନ୍ତ ସାହି ନା, ହଁ, ଆମର କେନ୍ଦ୍ରାପଡ଼ାର ସବୁଠୁ ବଡ଼ ସ୍କୁଲ। ତ କାଲି ଅଛି ବାବୁଙ୍କର ହିନ୍ଦୀ। ହେଇ ତାଙ୍କର ମାଙ୍କଡ଼ ବି ଅଛନ୍ତି। ଆମେ ଆଇଲା ବାଟରେ ଦୁଇଟା ଖଣ୍ଡେ ମାଙ୍କଡ଼ ବସିଥିଲେ। ମୁଁ ଯେଉଁ ଡର ଡରିକିନା ଆଇଛି, କାଳେ ମୋ ଉପରୁ ଡେଇଁ ପଡ଼ିବ। ଚାଲ ଖେଳିଦେବା ଗୋଟେ। ରିଙ୍କୁ କହୁଛି ଫଟୋ ଉଠାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ତମ ପଛ ଭ୍ୟୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଖାଲି ଗୁଆ ଗଛ ଭର୍ତ୍ତି ହେଇଛି। ଆଉ ବଢ଼ିଆ ଏଇ ଜାଗାଟା ବଢ଼ିଆ ଲାଗୁଛି ସିନେରୀ ଫଟୋ ସୁଟ୍ କରିବା ପାଇଁ।
ଫଟୋ ଉଠାଉ ପୁରା ମସ୍ତ।
ମସ୍ତ ହେଇଛି ଏଇଟା, ବଢ଼ିଆ ହେଇଛି। ଆଉ କ'ଣ ଫୋପାଡ଼ିବୁ? ହଉ। ତାଙ୍କର ଗୁଆ ଗଛରେ, ମାନେ ଗୁଆ ଗଛରେ ଖେଳ ହଉଛି। ଏଇ ଗୁଆ ଏତେ ଯେ ଗୁଆ ଗଛରେ ଖେଳ ହଉଛି। ହେଇ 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 ଏ ହେଇଗଲା। ଆଉ ଏଇଠି ଆମର ପିଇସି ଆସିଗଲେ, ଆଉ ତା ଲୁଗାପଟା ଶୁଖାଶୁଖି କରୁଛି।
ତାଙ୍କର ଏଇଠି ପୁରା ଘର ପାଖକୁ ଲାଗିକିନା, ତାଙ୍କ ଘର ରାସ୍ତା ପାଖକୁ ଲାଗିକି ଏଇଠି ଗାଡ଼ି ଫାଡ଼ି ଯାଉଛନ୍ତି। ଚାଲ।
ଓଡ଼ିଶା ଗୀତ।
ଚାଲ, ଆମ ଓମ୍ ଗୋଟେ ଗୀତ ଗାଇବା, ଆମେ ଶୁଣିବା। ହଁ।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ନଈ ବଜାଏ ସାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକ, ଏଇ ମାଟି ମୋ ଚନ୍ଦନ, ଏଇ ଚନ୍ଦନରେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା, ଲଙ୍ଗଳ କଥା ବୁଝୁଛି କ୍ଷେତ।
ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତ ଜିଲ୍ଲା ନାଁ କଣ?
ଜିଲ୍ଲା ନା ବଡ଼ବାଡ଼, କେନ୍ଦ୍ରାପଡ଼ା।
ରାଜ୍ୟ ନା?
ରାଜ୍ୟ ନା ଓଡ଼ିଶା।
ଓଡ଼ିଆ ହେଲା।
ନାନୀ।
ହଁ।
ଆମର ସଂସ୍କୃତି ପଢିଥିଲା, ତମର ପ୍ରଧାନମନ୍ତ୍ରୀ କଣ? ମୁଁ କହିଲି ସୀମାନ ମନୋଜ ରାଉତ ମମ ପ୍ରଧାନ ଆଚାର୍ଯ୍ୟ।
ହଁ, ଭେରି ଗୁଡ। ପୁରା ଖୁସି ହେଇଗଲେ। କି ଖୁସି! କିଏ ପଚାରିଥିଲେ ତମ ହିନ୍ଦୀ ଗୁରୁ ପା ପଚାରିଥିଲେ ନା?
ଆମକୁ ଜୟସ୍ମିତା ବର୍ମା, ସେ ଆମ ଡ୍ରଇଂ ପଢାନ୍ତି।
ଡ୍ରଇଂ ପଢ଼ାନ୍ତି, ସେ ପଚାରିଲେ। Very good. ଆଉ तुम्हारा जिला का नाम बताओ।
हमारा जिला का नाम बड़ा बारंग।
जिला?
केंद्रापड़ा।
केंद्रापड़ा है। तुम्हारा राज्य का नाम?
हमारा राज्य का नाम उड़ीसा।
ଓକେ। ହଁ, ଆମର ଏଠି ମୋଟୁ ପତଲୁ ଦେଖା ଦେଖି ଚାଲିଛି। ଆମ ବେଟା ପୁରା ପିଇ ଯାଉଛି। ବାহ!
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷ।
ଏଇ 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 ଏଇ, ଏମିତି ଏଇ ଧର, ଇଏ ଧର।
ଟି ବଲ୍।
ଏଇଟା ଉଠିକି ପବନ ଯାଆନ୍ତି।
ବଢ଼ିଆ ହେଇଛି। ଏଇଟା କୋଉଠୁ ଆଣିଥିଲୁ?
ଏଟା ଗୋଟେ ରଥଯାତ୍ରା ଆଣିଥିଲି।
ବଢ଼ିଆ ହେଇଛି ଟି ବଲ୍ଟା। ଏପଟୁ ତାର ପାଣି ବାହାରିବ, ବଢ଼ିଆ ସିଷ୍ଟମ୍।
ଚାଲନ୍ତୁ ଏବେ ଆମେ ଖାଇବା। ତ ଏବେ ଚାଲନ୍ତୁ ଏବେ ଖାଇବା। ଏବେ ଖାଇବା ପାଇଁ ତ ଆସିଗଲୁଣୁ। ଆଜି ଖାଇବାର ଅଛି ଏଇଟା ପୋଇ ତରକାରୀ, ଆଳୁ ଭର୍ତ୍ତା, ଏଇଟା କଲରା ଭଜା, ଆଉ ଏଇଟା ଅଛି ଛତୁ, ଡାଲି, ଚିକେନ, ପାମ୍ପଡ଼ ଆଉ ଭାତ। ଆପଣମାନେ ଥାଳି ସାଇଜ୍ ଦେଖିପାରୁଥିବେ। ଆଉ ସେମାନେ ବି ସମସ୍ତେ ଖାଉଛନ୍ତି, ଆମେ ବି ଖାଉ। ତ ଚାଲନ୍ତୁ ଖାଇବା। ଆଉ ତ ଏବେ ଆମେମାନେ ଜଷ୍ଟ ଶୋଇକି ଏଠି ରେଷ୍ଟ ନେଉଛୁ। ଦେଖିପାରୁଥିବେ ଆପଣମାନେ, ମୁଁ ରିଙ୍କୁ ଗୋଡ଼ ଉପରେ ଶୋଇଛି ଆଉ ରିଙ୍କୁ ବି ଏଇଠି ଶୋଇଛି। କିନ୍ତୁ ଏ ଟୋକାଟା ଜମା ଶୋଉନି, ଖାଲି ବଦମାସି ହେଉଛି। ଏଇଟା ଏଠି ଲାଗିଲାଣି, ଏଠି ଲାଗିଲାଣି, ସେଠି ଲାଗିଲାଣି। ଲାଇଟ୍ ବି ମୁଁ ବନ୍ଦ କରିଦେଇଛି, ମୋବାଇଲ ଇଏରେ ମାନେ ଭିଡ଼ିଓ ହେଉଛି, କିନ୍ତୁ ସେ ତାର ଶୋଇବାର ନାଁ ନେଉନି। ମାମା ପାଟି କରିସାରିଲାଣି, ହେଲେ ବି ସେ ଶୋଉନି।
ସେ ଆମମାନଙ୍କୁ ଦେଖିକି ଶୋଉନି।
ସେ
ତ ଏବେ ଆମମାନେ ରେଡ଼ି ହେଇସାରିଛୁ ଯିବା ପାଇଁ ଘରକୁ। ଆଉ ଇଏ ଏ ଯାଏଁ ଡ୍ରେସ୍ ପିନ୍ଧିନି। ଘରକୁ ଏମାନେ ଯିବେନି, ଏମାନେ ଆମ ବାଟରେ ଅଧା ବାଟରେ ଛାଡ଼ିବାକୁ ଯିବେ। ଘରକୁ ସେ ପରେ କେବେ ଯିବେ ଯେ ତାର ଏକ୍ଜାମ୍ ଚାଲିଛି ନା, ସେ ଏବେ ଯିବନି ଘରକୁ। ଶୋଇକି ଉଠି କେମିତି ବସିଛି।
ହାଇ ହାଇ।
ତ ଚାଲନ୍ତୁ ଆମେ, ମୁଁ ତ ପୁରା ରେଡ଼ି ହେଇସାରିଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିକି, ଆଉ ଡ୍ରେସ୍ ତ ପିନ୍ଧିଥିଲା, ଓହ୍ଲେଇ ହିଁ ନାହିଁ। ଚାଲନ୍ତୁ ଯିବା। ଆଉ ତ ଅବିକା ମାନେ ବାହାରିଲୁ, ଟୋନାନୀ ହେରିକା ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ। ଚାଲନ୍ତୁ ଯିବା। ଇଚ୍ଛା ତ ନଥିଲା, ବଟ୍ ଯିବାକୁ ତ ପଡ଼ିବ। ନାନୁ ଯେହେତୁ ସ୍କୁଲ ଚାଲିଛି ନା, ତ ରହିବି ହବନି। ହଁ, ଦେଖିବା ଆଉ କେବେ ଆସି ରହିଯିବା। ଠିକ୍ ଅଛି। ଆଉ ଯାହା ଟିକେ ଖରା ହେଉଛି, କିନ୍ତୁ ତାଙ୍କର ଏଠି ବହୁତ ଜୋରସେ ବର୍ଷା ହୁଏ। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ।
ତାର ଏବେ ମାନେ ଆସି ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ମୁଁ ଆସିଲା ବାଟରେ ନେଇ ଆସି
ଲାଭ 600 କେତେ ଟଙ୍କା ବୋଧେ।
ଯେତେବେଳେ ସେତେବେଳେ ଗପିଲା, ଖାଲି ବ୍ଲଗ୍ କରିବେ, ମୋତେ ଖାଲି ଡିଷ୍ଟର୍ବ କରୁଛି ମମି। ତ ଏବେ ଚାଲନ୍ତୁ, ଗୁପଚୁପ୍ ନେଇ ଆସିଲି, ତ ଗୁପଚୁପ୍ ଖାଇବା ଆଉ।
କଣ ଆଇକି ଦେଖିବାକୁ
ତ ଗୁପଚୁପ୍ ଚାଲିଛି ଖାଇବା। ରିଙ୍କୁ ଖାଲି ଠକା ଠକ୍ ଠକା ଠକ୍।
ନା, ମୁଁ ଆଉ ଜାଣିନି।
ଇଏ କଣ ବେ? ଆଉ ମମି ତାର ଏଠି ଗପିବାରେ ବ୍ୟସ୍ତ ହେଇ। ହଉ, ଆଉ ବି କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ହଉ, ହଁ।
ତ ଆପଣମାନେ ଏଠି ଦେଖିପାରୁଥିବେ, ସିଧୁ ଏଠି ବସି ପାଠ ପଢ଼ୁଛି। ଆଜି ବହୁତ କନସେନ୍ଟ୍ରେସନର ସହିତ ସିଧୁ ପାଠ ପଢ଼ୁଛି। ତ ସିଧୁ, କ'ଣ ପଢ଼ୁଛୁ? ତ ଏବେ ସମୟ ହେଇଗଲାଣି ଆସିକି 10ଟା, 10:30 ହେଇଗଲାଣି। ଆଉ ଆମେମାନେ ଆଜି କିଛି ଡିନର୍ କଲୁନି, କାହିଁକିନା ଯାହା ସବୁ ଖାଇବା ପିଇବା ଏମିତି ହେଇଥିଲା, ଗୁପଚୁପ୍ ଫୁପଚୁପ୍, ଆଉ ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁକି। ତେଣୁ ବିନା କିଛି ନ ଖାଇକିନା ଆସିଲୁଣି ଏବେ ଶୋଇବା ପାଇଁକି। ଆଉ ଦେଖିପାରୁଥିବେ, ମୁଁ ଲାଇଟ୍ ଅଫ୍ କରିଥାଏ, ମୋବାଇଲ ଲାଇଟ୍ରେ ମୁଁ ଭିଡ଼ିଓ କରୁଛି, କାରଣ ଲାଇଟ୍ ଅଫ୍ ହେଇଗଲାଣି, ଶୋଇଲେଣି ସମସ୍ତେ ଆସିକିନା। ତେଣୁ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ କରିକିନା ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ନିହାତି ଭାବରେ। ଆଉ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଗକୁ ଆସିବା ପାଇଁକି ଯାଉଛି, କାରଣ ଆରମ୍ଭ ହେବାକୁ ଯାଉଛି ଆମ ନବରାତ୍ରି ତ ଆରମ୍ଭ ହେଇଗଲାଣି, ଆଉ ଦୁର୍ଗା ପୂଜା ତ ଆମର ଆରମ୍ଭ ହେବ 1 ତାରିଖ ଠାରୁ। ତେଣୁ ଭଲ ଭଲ ବ୍ଲଗ୍ ଆଗକୁ ଆସିବା ପାଇଁକି ଯାଉଛି। ତେଣୁ ନିହାତି ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲରେ, ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ। ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ପୁଣି ଥରେ କାଲି ସକାଳେ ଦେଖା ହେବ ଆପଣମାନଙ୍କ ସହିତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।